ଯାଜପୁରରେ ପହଞ୍ଚିଲା ବିଶ୍ୱ ହକି ଟ୍ରଫି। ଏହି ଟ୍ରଫିକୁ ସ୍ୱାଗତ କରିବାକୁ ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ବିଜେଡି ସାଂସଦ ସୁଲତା ଦେଓ, ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏଠାରେ ଉପସ୍ଥିତ ରହି ଏହି ଟ୍ରଫିକୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ଯାଜପୁରବାସୀ ଏବଂ ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବିଶ୍ୱକପ୍ର ଟ୍ରଫିକୁ ନଗର ପରିକ୍ରମା କରାଯାଇଛି। ଯାଜପୁର ପୋଲିସ ଓ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାଜପୁର ଟାଉନରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଉପାନ୍ତ ଅଞ୍ଚଳର ନୂତନ ଥାନା ଭିସି ଦ୍ୱାରା ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଧୀନରେ ଥିବା ଘଣ୍ଟାପଡ଼ାକୁ ଥାନାର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଘଣ୍ଟାପଡ଼ା ଥାନା ଅଧୀନରେ କଣ୍ଟାମାଳ ବ୍ଲକର 7 ଗୋଟି ପଞ୍ଚାୟତ ସାମିଲ ଥିଲାବେଳେ ସେଗୁଡ଼ିକ ହେଲା ଘଣ୍ଟାପଡ଼ା, ଖମନମୁଣ୍ଡା, କୁଲତାଜୁର, ଖୁଣ୍ଟିଗୋରା, ଆମଗାଁ, ନାରାୟଣ ପ୍ରସାଦ ଓ ଉମା। ଉଦ୍ଘାଟନୀ ସମାରୋହରେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ତଥା ଲୋକସୂଚନା ଅଧିକାରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହିଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ, ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ଓ କଣ୍ଟାମାଳ ଆଇଆଇସି ନଳିନୀକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାମାଳରୁ ବରୁଣ କୁମ୍ଭାରଙ୍କ ରିପୋର୍ଟ, କାମୟାବ ଟିଭି।